ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ଇଂରାଜୀ ବର୍ଷ 2026କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏ ବର୍ଷ ଇଂରାଜୀ ନବବର୍ଷ 2026ର କ'ଣ ରହିଛି ବାର୍ଷିକ ଫଳ ଏବଂ 2025ରେ ଆପଣଙ୍କ ପାଇଁ କ'ଣ ସବୁ ଘଟି ଯାଇଥିଲା, ଏସବୁ ନେଇ ଆପଣଙ୍କ ମନରେ ବହୁତ ଅନେକ ପ୍ରକାର ପ୍ରଶ୍ନ ରହିଛି ଯେ କିପରି କଟିବ ଏଇ 2026 ମସିହାଟି। ପ୍ରଥମେ ଆମେ ରାଶିଚକ୍ରକୁ ଦେଖିଲେ, ଏ ବର୍ଷର ରାଶି କୁଣ୍ଡଳୀକୁ ଯଦି ଲକ୍ଷ୍ୟ କରିବା, ପ୍ରଥମେ ଦେଖିବା କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ବର୍ଷଟି କିପରି କଟିବ? ପ୍ରଥମେ ଦେଖିବା ଚଳନ ବିଷୟରେ। ଏ ବର୍ଷର ବାର୍ଷିକ କୁଣ୍ଡଳୀ କଥା ଦେଖିଲେ ମିଥୁନ ରାଶିରେ ରହିଛନ୍ତି, ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ରହିଛନ୍ତି ବୃହସ୍ପତି। ତାହା 1/6/2026 ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ ଏବଂ 2/6/2026ରୁ ତାହା କର୍କଟ ରାଶିକୁ ଚଳନ କରିବେ ଏବଂ ଅକ୍ଟୋବର ମାସରେ ସିଂହ ରାଶିକୁ ଚଳନ କରିବେ। ତେଣୁ ଯାହାଫଳରେ ଆପଣଙ୍କର ରାଶିଠାରୁ ଯେହେତୁ ମେଷ ରାଶି ବର୍ତ୍ତମାନ ତୃତୀୟ ଭାବରେ ଅଛନ୍ତି, ଜୁନ ମାସରେ ଆପଣଙ୍କର ଚତୁର୍ଥ ଭାବରେ ରହିବେ ଏବଂ ଅକ୍ଟୋବର ମାସରେ ପଞ୍ଚମ ଭାବରେ ରହିବେ। ତେଣୁ ଦେଖିବାକୁ ଗଲେ ଏଇ ବର୍ଷଟି 2026 କହିବାକୁ ଗଲେ ତାର ନ୍ୟୁମରୋଲୋଜି ଅନୁସାରେ ତାର ସଂଖ୍ୟା ଆସୁଛି 10, ଯାହାକି ରବିଙ୍କର ବର୍ଷ। ତେଣୁ ରବିଙ୍କର ଫଳ ଅନୁସାରେ ଆପଣଙ୍କର ନିଶ୍ଚିତ ଭାବରେ ମେଷ ରାଶି ପାଇଁ ଉନ୍ନତି ସାଧନ ହେବ। ଏବଂ ଏଇ ବର୍ଷରେ କଣ କଣ ସବୁ ରହିଛି ଆଉ ଦେଖିବା ଯଦି ରାହୁ କେତୁଙ୍କର ସ୍ଥିତି, ପ୍ରମୁଖ ରାଶି ଚାରୋଟି ରହିଛନ୍ତି, ବୃହସ୍ପତି, ଶନି, ରାହୁ ଏବଂ ଶନି ଏବଂ କେତୁ। ତେଣୁ ଶନି ରାହୁଙ୍କର ସ୍ଥିତିକୁ ଦେଖିବା। ରାହୁଙ୍କର ସ୍ଥିତି ବର୍ତ୍ତମାନ ଅଛି, ସେ କୁମ୍ଭ ଘରେ ଅଛନ୍ତି ଏବଂ 25/11/2026ରେ ସେ ବକ୍ରି ହୋଇ ମକର ରାଶିକୁ ଚଳନ କରିବେ। ସେଇଭଳି ଭାବରେ କେତୁ ରାଶି ଅଛନ୍ତି, ସିଂହରେ ଅଛନ୍ତି, ତାହା 25/11/2026ରେ କର୍କଟ ରାଶିକୁ ଯିବେ ଏବଂ ଶନି ଯାହାକି ଆପଣଙ୍କର ଚଳନ ହେଇଛନ୍ତି 25/11/2025ରୁ ଏ ବର୍ଷ ତମାମ ସେଇ ମୀନ ରାଶିରେ ରହିବେ ଏବଂ ମାର୍ଗୀ ହେଇ ଜୁଲାଇ ମାସରେ ଯାହାକି ମାର୍ଗୀ ହେଇ ଚଳନ କରିବାର ବ୍ୟବସ୍ଥା ରହିଛି। ତେଣୁ ଏଇ ହେଉଛି ବାର୍ଷିକ କୁଣ୍ଡଳୀର ବ୍ୟବସ୍ଥା। ଆମେ ଦେଖିବା କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି। ଜୟ ଜୟ ଶ୍ରୀ ଜଗନ୍ନାଥ। ଆମେ କାଳପୁରୁଷର ପ୍ରଥମ ରାଶି ମେଷ ରାଶି କଥା ବ୍ୟବସ୍ଥାକୁ ନେବା। ଏଇ ବର୍ଷ 2026ଟି ଆପଣଙ୍କର କିପରି କଟିବ? ପ୍ରଥମେ ଆମେ ଦେଖିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କଣ ରହୁଛି। ଏମାନେ ହେଉଛନ୍ତି ସ୍ପଷ୍ଟବାଦୀ ଏବଂ ଭାବପ୍ରବଣତା ଏବଂ ଏକଜିଦିଆ, ଓ ଯାହାକି ଏମାନଙ୍କର ଯାହା ଭାବିଥିବେ ତାହା କରିକି ଦେଖେଇବାର ମାନେ ଏମାନେ ମନୋବୃତ୍ତି ନେଇଥାନ୍ତି। ତ ନିଶ୍ଚିତ ଭାବରେ ଆମେ ଦେଖିବା ଏଇ ରାଶିମାନଙ୍କର କ୍ୟାରିୟର, ହେଲ୍ଥ ଓ ପାରିବାରିକ ଜୀବନ, ସନ୍ତାନ ଏବଂ ସର୍ବୋପରି ସେମାନଙ୍କର ବିବାହ, ବୈବାହିକ ଜୀବନ, ବାଣିଜ୍ୟ ଏସବୁର କ'ଣ ରହୁଛି ଆମେ ଦେଖିବା। ଯଦି ପ୍ରଥମେ ଦେଖିବା ଆମର ହେଲ୍ଥ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ। ଯେହେତୁ ଆପଣଙ୍କ ରାଶିର ମଙ୍ଗଳ ହେଉଛନ୍ତି ଅଧିପତି, ତେଣୁ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ରହୁଛନ୍ତି ଧନୁ ରାଶିରେ। ତେଣୁ ଧନୁ ରାଶିରେ ରହୁଥିବା ଧନୁରେ ଚାରୋଟି ରାଶି ରହୁଛନ୍ତି, ମଙ୍ଗଳ, ରବି, ଶୁକ୍ର ଏବଂ ବୁଧ। ଯାହାଫଳରେ ଆପଣଙ୍କର ଏ ବର୍ଷଟି ସମ୍ପୂର୍ଣ୍ଣ ରୂପରେ ଭଲ ଅଛି। କହିବାକୁ ଗଲେ ଯୋଉ ରାଶି ପାଞ୍ଚଟି ଭଲ ରାଶି ରହିବେ ଏ ବର୍ଷ, ମେଷ ରାଶିର ଏ ବର୍ଷଟି ଭାଗ୍ୟ ପୁରା ସମ୍ପୂର୍ଣ୍ଣ ରୂପରେ ଭଲ ଅଛି। ତେଣୁ ଏମାନଙ୍କର କଣ ରହିବ ନା ସ୍ୱାସ୍ଥ୍ୟଗତ ସମସ୍ୟା ସାଧାରଣତଃ ଏ ଛୋଟକୋଟିଆ ଯାହାକି ଗ୍ୟାସ୍, ଏସିଡ୍ ଏଭଳିଆ ସମସ୍ୟା ରହିପାରେ, କିନ୍ତୁ ସେମିତି ବିଶେଷ ମେଜର କିଛି ନାହିଁ। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ଉପରେ ମେଷ ରାଶି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକୁ ଜଗିକି ଚଳନ୍ତୁ। ଦ୍ୱିତୀୟରେ ଦେଖିବା ଏମାନଙ୍କର ପାରିବାରିକ ଜୀବନ। ପାରିବାରିକ ଜୀବନ ଯାହାକି ପୈତୃକ ସମ୍ପତ୍ତି ପାଇଁ ଯେଉଁମାନଙ୍କର 2025ରେ ଆପଣଙ୍କର ପୈତୃକ ସମ୍ପତ୍ତି ପାଇବାର ଯେଉଁ ଆଶା ଥିଲା, ଯେଉଁ ସେ ଆଶା ଗୁଡ଼ିକ ତିକ୍ତତା ଭାବ ନେଇକି ଜନ୍ମ ନେଇଥିଲା, ତାହା ବର୍ତ୍ତମାନ ଏଇଥର ସମାଧାନ ହେଇଯିବ, ଯାହାଫଳରେ ଆପଣ କିଛି ପୈତୃକ ସମ୍ପତ୍ତି ମଧ୍ୟ ପାଇବେ ଏବଂ ମିତ୍ର ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ସାଧାରଣ ଭାବରେ ପରିବାର ଭିତରେ ମାଙ୍ଗଳିକ କାର୍ଯ୍ୟ, ଯେଉଁମାନଙ୍କର ବିବାହ ହେଇପାରୁନଥିଲା, ଏ ବର୍ଷ ବିବାହ ହେଇଯିବାର ମଧ୍ୟ ବହୁ ସମ୍ଭାବନା ଅଛି। ଯେଉଁ ମେଷ ରାଶିକ ବ୍ୟକ୍ତି ବିଶେଷଙ୍କର ତାଙ୍କର ପିଲାମାନଙ୍କର ମଧ୍ୟ ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ହେବାର ମଧ୍ୟ ବହୁ ସମ୍ଭାବନା ରହିଛି। ବିଶେଷ କରି ସନ୍ତାନ କ୍ଷେତ୍ରରେ ଯଦି ଦେଖିବା, ତେଣୁ ଏଇ ବର୍ଷର ପିଲାମାନେ କମ୍ପିଟେଟିଭ ଏକ୍ଜାମରେ ପୁରା କୃତକାର୍ଯ୍ୟ ହେବାର ବହୁ ସମ୍ଭାବନା ଅଛି ଏବଂ ଫରେନ୍ ଟ୍ରାଭେଲ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ସେମାନଙ୍କର ସ୍ଥାନ ଅର୍ଜନ କରିବେ। ଏବଂ ଯେଉଁ ସନ୍ତାନ ମାନଙ୍କର ଅଛି, ବଡ଼ ସନ୍ତାନ ହେଉ, ଛୋଟ ସନ୍ତାନ ହେଉ, ବିଦ୍ୟା କ୍ଷେତ୍ର ପ୍ରତି ତାଙ୍କର ଏକାଗ୍ରତା ଭାବ ରହିବ, ଯାହାଫଳରେ ମେଷ ରାଶିର ଏଇ ବର୍ଷଟି ସମ୍ପୂର୍ଣ୍ଣ ରୂପରେ ଭଲ ଅଛି। ଦାମ୍ପତ୍ୟ ଜୀବନ କଥା ଦେଖିବା, ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଯାହା ରହିଛି ରହିବ ଏବଂ ଯେଉଁମାନଙ୍କର ଲଭ୍ କେସରେ ଯେଉଁମାନେ ରହିଛନ୍ତି, ବିବାହ ପାଇଁ ବହୁ ଦିନର ପ୍ରସ୍ତାବ ପଡ଼ିକି ରହିଛି, ତାହା ହେଇପାରୁନାହିଁ। ତେଣୁ ଏଇ ବର୍ଷର ଯାହା କହୁଛି, ତେଣୁ ଏଇ ବର୍ଷଟି ସମାଧାନ ହେଇଯିବାର ବହୁତ ସମ୍ଭାବନା ରହିଛି। ଏବଂ ଜବ୍ କ୍ୟାରିୟର କଥା ଯଦି ଦେଖିବା, ଏଇ ବର୍ଷ ବ୍ୟକ୍ତି ବିଶେଷ, ମେଷ ରାଶିର ବ୍ୟକ୍ତି ବିଶେଷ କଠିନ ପରିଶ୍ରମ କରିବାକୁ ପଡ଼ିବ। କାହିଁକି ନା ଯେହେତୁ 2000 ଜୁନ ମାସରେ 2026ରେ ରାଶି ଆପଣଙ୍କର ବୃହସ୍ପତି ଚଳନ ହେଉଛନ୍ତି କର୍କଟ ରାଶିକୁ, ତେଣୁ ଏଇ 6 ମାସଟି ତ ଭଲ ରହିବ। ତେଣୁ ଜବ୍ କ୍ୟାରିୟର କ୍ଷେତ୍ରରେ ଏଇ 6 ମାସଟି ଭଲ ରହିବ। ତେଣୁ ଯାହା ଜୁନ ଆଡ଼କୁ ଆପଣଙ୍କର ଟିକେ ସମସ୍ୟା ଦେଖା ଦେଇପାରେ, ଯାହାଫଳରେ କି କ୍ୟାରିୟର ପ୍ରତି ସଜାଗ ହେବା ଆବଶ୍ୟକ। ଏବଂ ଯୋଉ କ୍ୟାରିୟର ଏଇ 6 ମାସ ଭିତରେ ଆପଣଙ୍କର ବିଦେଶ ଯାତ୍ରା ଏବଂ ତା ସହିତ କୌଣସି ନୂତନ ଚାକିରି କରିବା ପାଇଁ ଯଦି କିଛି ଫର୍ମ ଆଦି ପକେଇଛନ୍ତି, ତାହେଲେ ସେଥିରେ ମଧ୍ୟ କୃତକାର୍ଯ୍ୟ ହେଇପାରିବେ ଓ କ୍ୟାରିୟର ସେକ୍ଟରରେ ମଧ୍ୟ ଆପଣଙ୍କର ବହୁତ ଲାଭବାନ ହେବାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ବାଣିଜ୍ୟ, ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନଙ୍କର 2025ରେ ଯାହା ସବୁ କିଛି ଲସ୍ ହେଇଯାଇଥିଲା, ତାହାର ରିକଭରି ପାଇଁ ତାର ସବୁ ଯାହା ସବୁ କାମ ଗୁଡ଼ିକ ଅଧା ରହିଥିଲା, ପେଣ୍ଡିଂ ରହିଥିଲା, ତାହା ଏଇ ବର୍ଷଟି ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେବ ଏବଂ ଇମ୍ପ୍ରୁଭ ହେବ ଏବଂ ଇନକମର ସୋର୍ସ ମଧ୍ୟ ଡୁଆଲ ଇନକମ ହେବାର ମଧ୍ୟ ବହୁ ସମ୍ଭାବନା ଅଛି। ତେଣୁ ବିଶେଷ ଭାବରେ ଯଦି ଆମେ ଦେଖିବା, ମେଷ ରାଶିର ମୋଟାମୋଟି ଭାବରେ ଏ ବର୍ଷ 80ରୁ 90% ବହୁତ ଭଲ ଅଛି। ଯାହାକି ଭଲ ରାଶି ଯୋଉ ପାଞ୍ଚଟି ରାଶି ରହିଛନ୍ତି, ତନ୍ମଧ୍ୟରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷଟି ସମ୍ପୂର୍ଣ୍ଣ ରୂପରେ ଭଲ ଅଛି। ଅଧିକା ଯଦି ଆଉ ଆଶା କରୁଛନ୍ତି, ତାହେଲେ ଯେହେତୁ ଆପଣଙ୍କର ପ୍ରତିକାର ସ୍ୱରୂପ ନିଶ୍ଚିତ ଭାବରେ ଆପଣ ଶନିବାର ଦିନ ଅପରାଜିତା ଫୁଲ ଦେଇ ମହାଦେବଙ୍କ ପାଖରେ ପୂଜା କରିପାରିବେ କିମ୍ବା ବୃହସ୍ପତିଙ୍କର ପୂଜା ଟିକେ କରିବେ, ଗୋମାତାଙ୍କର ପୂଜା କରିବେ କିମ୍ବା ହଳଦିଆ ଫୁଲ ନେଇ କୌଣସି ଦେବୀ ମନ୍ଦିରରେ ପୂଜା କରିବାର ବ୍ୟବସ୍ଥା କରିବେ। ନିଶ୍ଚିତ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଏ ରାଶିଟିର ଯାହା ରହିଛି ସବୁ ଭଲ ଆସିବ। ଅଧିକ ଜାଣିବା ପାଇଁ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ ଶ୍ରୀ କ୍ଷେତ୍ରାଧିପତି ଜ୍ୟୋତିର୍ବାସ୍ତୁ ଗବେଷଣା ପ୍ରତିଷ୍ଠାନ ସହିତ ଯୋଗାଯୋଗ କରିପାରିବେ। ନମସ୍କାର, ଆପଣଙ୍କର ଶୁଭମୟ ହେଉ।
यो ଖାସ୍ ମୋ ସାଥିରେ ଅଛି ମୋ ଗେଲୁ। ଜେଲିଓ, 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 ହେ ଜେଲିଓ, ଜେଲିଓ, ଜେଲିଓ।
ସର୍ଭିସରେ ନମ୍ବର ୱାନ୍, ଲୁକ୍ ଝକାସ, ସଭିଙ୍କର ପ୍ରିୟ।
ଜେଲିଓ।
ଜେଲିଓ ଦୈଭୀ।